ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଓଡ଼ିଆ ଜର୍ଣ୍ଣି ସାଇ ଚନ୍ଦନ ଆଉ ଏକ ନ୍ୟୁ ବ୍ଲଗ୍କୁ। ସୋ ଆପଣମାନେ ଭଲରେ ଅଛନ୍ତି ନା? ଆଶା କରୁଛି ନିଶ୍ଚିନ୍ତ ଭଲରେ ଥିବେ ଆଉ ଭଗବାନ ମହାପ୍ରଭୁଙ୍କ କୃପାରୁ ସମସ୍ତେ ସଦାସର୍ବଦା ଭଲରେ ରୁହନ୍ତୁ ଆଉ ମୋ ସହିତ ଏମିତି ଲାଗିକି ଆଗକୁ ରୁହନ୍ତୁ। ଆକ୍ଚୁଆଲି ସାଙ୍ଗମାନେ, କାଲି ଗୋଟେ କିଛି ପର୍ସନାଲ୍ ଇସ୍ୟୁ ଦୋଷରୁ ମୁଁ କିଛି ଆଣିପାରିଲିନି, ଆପଣମାନଙ୍କୁ କ୍ଷମା ମାଗୁଛି। ସୋ ନେକ୍ସଟ ଭିଡ଼ିଓ ମାନେ ତ ସବୁ ଦେଖୁଛନ୍ତି, ଆପଣମାନେ ଦେଖୁଛନ୍ତି, ଭଲ କମେଣ୍ଟ ବି ଦେଉଛନ୍ତି। ବଟ୍ ଗୋଟେ ପିଲା ମୋତେ ଡେଲି କମେଣ୍ଟ ଦେଉଛି, ଅରୁଣ ଯାଦବ ବୋଲି ଗୋଟେ ପିଲା। ସେ ପିଲାକୁ ମୋ ତରଫରୁ ବହୁତ thank you. ସେ ମୋର ସବସ୍କ୍ରାଇବର୍ ବି ଅଛନ୍ତି। ସୋ ଆପଣମାନେ ବି ଦିଅନ୍ତୁ, daily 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 comment ଦିଅନ୍ତୁ ଆଉ କେମିତି କ'ଣ ଅଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସାଙ୍ଗମାନେ, ଆଜି ବି ଗୋଟେ ଟପିକ୍ ନେଇକି ମୁଁ ଆସୁଛି। ଆଜିର ଟପିକ୍ଟା ବି ସେ ହନୁମାନଙ୍କ ଜନ୍ମ ବିଷୟରେ। ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ସେଦିନ, ଆଉ ସେଇଟା ମୋତେ ସାଟିସ୍ଫାଏଡ଼ ଲାଗିଲାନି। ଆଉ ହନୁମାନଙ୍କ ଜନ୍ମକୁ ନେଇ ଯେହେତୁ କାଲି ହେଉଛି ପଣା ସଂକ୍ରାନ୍ତି, ମୁଁ ସେଇ ବିଷୟରେ ଆପଣମାନଙ୍କ ସହିତ କିଛି ସେୟାର କରିବାକୁ ଚାହୁଁଛି। ଭଗବାନ ହନୁମାନ ହେଉଛନ୍ତି ଚାରି ଯୁଗରେ ଥିଲେ। ସତ୍ୟ ଯୁଗର ଆକ୍ଚୁଆଲି ଏଇଟା ଘଟଣା। ଏ ଘଟଣାରେ ହନୁମାନ ହଉ ତାଙ୍କ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଆପଣମାନେ କେୟାରଫୁଲି ଶୁଣନ୍ତୁ, ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁନି। ଆଉ ଏବେ ଯାକେ ଯଦି ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଯାଇକି ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଡେଲି ଡେଲି ଯାହା ବି ଅପଡ଼େଟ୍ ଆଣିବି ଆପଣମାନଙ୍କ ପାଖକୁ ପ୍ରଥମେ ଆସିଯିବ। ପ୍ରଥମେ ସତ୍ୟଯୁଗରେ ପୁଞ୍ଜିସ୍ଥଳା ବୋଲି ଜଣେ ନାରୀ, ସିଏ ଥିଲେ ଅପ୍ସରୀ। ତାଙ୍କ ସାଙ୍ଗମାନଙ୍କ ସହିତ, ସଖୀମାନଙ୍କ ସହିତ ସେ ବଣ ବୁଲିବାକୁ ଯାଇଥିଲେ। ଜଣେ ଋଷି ସେଠି ବସିକି ତପସ୍ୟା କରୁଥିଲେ, ବର୍ଷ ବର୍ଷ ଧରି ତପସ୍ୟା କରୁଥିଲେ। ସେ ଦେଖିକି ତାଙ୍କୁ ହସି ତାଙ୍କ ଉପରକୁ ବଣର ଶୁଖିଲା ପତ୍ର ଫୋପାଡ଼ି ଦେଲେ। ଫୋପାଡ଼ି ସାରିଲା ପରେ ଋଷି ତାଙ୍କୁ କହିଲେ କି ତୁ ମୋର ଏମିତି କଲୁ, ତୋତେ ମୁଁ ଅଭିଶାପ ଦେଉଛି, ଜୀବନରେ ତୁ ବାନର, ମାନେ ବାନର ପରିବାରକୁ ତୁ ଯିବୁ। ସିଏ ସେଠୁ ଆସିଲେ ସେନି କାନ୍ଦିକି। ସେ ଅଭିଶାପ ସେଠୁ ଋଷି କହିଲା ଫେରି ହେବନି। କାନ୍ଦିକି ସେ ଇନ୍ଦ୍ର ରାଜାଙ୍କ କତିକି ଆସିଲେ। ଇନ୍ଦ୍ର ରାଜାଙ୍କ କତିକି ଆସିଲା ପରେ ସେ କହିଲେ, ଯେଉଁ ଋଷି ତୁମକୁ ଦେଇଛନ୍ତି ଅଭିଶାପ, ସେ ବହୁତ ମହାନ ଋଷି, ତାଙ୍କ ଅଭିଶାପ କେବେ ବି ବୃଥା ଯିବନି, ସେଇଟା ତୁମ ଉପରେ ନିଶ୍ଚିନ୍ତ ପଡ଼ିବ, କିନ୍ତୁ ତାର କିଛି ଉପକାର ଅଛି। ତୁମକୁ ମର୍ତ୍ତ୍ୟପୁରକୁ ଆସି କିଛି ଦିନ ରହିବାକୁ ପଡ଼ିବ। ବିବାହର ପରେ ତୁମର ଗୋଟେ ପିଲା ପୁତ୍ର ସନ୍ତାନ ଜନ୍ମ ହେବ, ତାପରେ ତୁମେ ସ୍ୱର୍ଗକୁ ଆସିକି ଅପ୍ସରୀ ହେବ। ସେଠୁ ପୁଞ୍ଜିସ୍ଥଳା ପୁଣି କ'ଣ କଲେ ନା, ସେଇଠୁ କହିଲେ ହଉ, ଯାହା ହେଲେ ବି ଟିକେ କରିବାକୁ ପଡ଼ିବ, ଯେହେତୁ ମୁଁ ଭୁଲ କରିଛି। ତା ପାଇଁ ସିଏ ସେଇଠୁ କ'ଣ କଲେ ନା, ସିଏ ପୁଣି ମର୍ତ୍ତ୍ୟପୁରରେ ଜନ୍ମ ହେଲେ କୁଞ୍ଜ ରାଜାଙ୍କ ଘରେ। କୁଞ୍ଜ ରାଜାଙ୍କ କନ୍ୟା, ତାଙ୍କ ନାଁ ହେଲା ଅଞ୍ଜନା। ମର୍ତ୍ତ୍ୟପୁରରେ ଜନ୍ମ ହେଲେ ଅଞ୍ଜନା। ଅଞ୍ଜନା ସେମିତି ସ୍ୱର୍ଗର ଅପ୍ସରୀ ଭଳି ସୁନ୍ଦର ହେଇକି ଜନ୍ମ ହେଲେ। ସୁନ୍ଦର ହେଇକି ଜନ୍ମ ହେଲେ। ତାପରେ ସେଇଠୁ କ'ଣ ହେଲା କି ତାଙ୍କର ଅଞ୍ଜନାଙ୍କର ପବନଙ୍କ ସହିତ ଦେଖା ହେଲା। ପବନ କୁମାରଙ୍କ ସହିତ, ପବନଙ୍କ ସହିତ ଦେଖା ହେଲା ପରେ, ସିଏ ବି ଗୋଟେ ରାଜ୍ୟର ରାଜା ଥିଲେ ପବନ। ଦେଖା ହେଲା ପରେ ତାଙ୍କ ଦୁଇ ଜଣଙ୍କର ବିବାହ ହେଲା। ବିବାହ ହେଲା ପରେ ପବନ ବି ଥିଲେ ଗୋଟେ ବାନର, ମାନେ ସେ ବି ଗୋଟେ ବାନର ଇଏର ଥିଲେ ବାନର। ଆଉ ଇଏ ସେଠୁ ଅଭିଶାପ ପାଇଥିଲେ ତ ତୁ ଗୋଟେ ବାନର ହେଇଯିବୁ। ସେ ନାରୀ ଜଣକ ଯିଏ ପୂର୍ବ ଜନ୍ମରେ ପାଇଥିଲେ, କିଏ ପୁଞ୍ଜିସ୍ଥଳା ପାଇଥିଲେ ଅଭିଶାପ। ସେଇଠୁ ବାନର ମାନଙ୍କ ସେମାନେ ଯେମିତି ମିଶିଗଲେ, ମିଶିଗଲା ପରେ ତାଙ୍କର ଗୋଟେ ପୁତ୍ର ଜନ୍ମ ହେଲା, ଯାହାର ନାଁ ହେଉଛନ୍ତି ହନୁମାନ ମହାପ୍ରଭୁ। ଚାରି ଯୁଗରେ ସିଏ ଆକ୍ଚୁଆଲି ଅଛନ୍ତି। ସେ ଭକ୍ତରୁ ଭଗବାନ ହେଇଛନ୍ତି। ତାଙ୍କ ମହିମା ବିଷୟ ତ ମୁଁ ଆପଣଙ୍କୁ ଯାହା ଯେତିକି ଜନ୍ମ ବିଷୟ ତାଙ୍କର କହିଦେଲି। ଜନ୍ମ ହେଲା ପରେ ସେ ହନୁମାନ ହେଲେ, ତାଙ୍କର ଗୋଟେ ପୁତ୍ର ଜନ୍ମ ହେଲା। ଆଉ ସେ ହନୁମାନଙ୍କ ବିଷୟ ତ ଆପଣ ଏବେ ଯାହା ହେଉଛି ଥିଲା, ଏଇଟା ମୁଁ ଆପଣଙ୍କ ସହିତ ସେୟାର କଲି। ଆଉ ଗୋଟେ ମୁଁ ଆପଣଙ୍କୁ କହୁଛି ଉମର ହନୁମାନ ବିଷୟରେ। ଉମର ହନୁମାନ ଆପଣମାନେ ଜାଣିଥିବେ, ଉମର ହନୁମାନ ଅଛନ୍ତି ବୋଲିକି। ଯେଉଁମାନେ ପ୍ରାୟ କଟକ, ଭୁବନେଶ୍ୱର ଅଛନ୍ତି କି କେନ୍ଦ୍ରାପଡ଼ା ଅଛନ୍ତି, ସେମାନେ ଜାଣନ୍ତି, ବହୁତ ଭକ୍ତ ଆସନ୍ତି। ସିଏ ବି ହେଉଛନ୍ତି ଏବେ ଜୀବନ୍ତ ପ୍ରଭୁ। ଉମର ହନୁମାନ ଯେଉଁ ଅଛନ୍ତି, ସିଏ ଆକ୍ଚୁଆଲି କେମିତି ଜନ୍ମ ହୋଇଥିଲେ ନା, ଜଣଙ୍କର ଢିଙ୍କି ଥିଲା। ସେ ଢିଙ୍କିରେ ଯେତିକି ଧାନ ସେ କୁଟୁଥିଲେ, ଚାଉଳ ସେତିକି ବାହାରି ଯାଉଥିଲା। ଯେହେତୁ ଯେତିକି ଧାନ କୁଟିଲେ ସେତିକି ଚାଉଳ ବାହାରି ଯାଉଥିଲା, ସେଇ ଜାଗାରେ ସେ ଯେଉଁ ଗୋଟେ ପଥର ଥିଲା, ଆଉ ସେ ପଥର ବି ବଢ଼ି ବଢ଼ି ଚାଲୁଥିଲା। ବଢ଼ି ବଢ଼ି ଯେହେତୁ ଯାଉଥିଲା, ସେଠୁ ପ୍ରଭୁ ବିଜୟମାନ ହେଇକି ପ୍ରଭୁକୁ ପୂଜା କଲେ। ଏଇଟା ହେଉଛି ସତ୍ୟ ଘଟଣା। ସେ ଲୋକମାନେ ଏବେ ଅଛନ୍ତି, ଆପଣ ପଚାରିଲେ ଜାଣିପାରିବେ। ଯେବେ ଯାଆନ୍ତି, ଏବେ ବି ସେ ପ୍ରଭୁ ସେଠିକି ଅଛନ୍ତି ଆଉ ପ୍ରଭୁ ଏବେ ବି ସେଠି ବଢ଼ି ବଢ଼ିକି ଚାଲୁଛନ୍ତି, ଜୀବନ୍ତ ଅଛନ୍ତି। ଆଉ ଗୋଟେ କଥା ହେଉଛି, ଆପଣମାନେ ପଣା ସଂକ୍ରାନ୍ତି ଏତ ଆସନ୍ତ କାଲି ସଂକ୍ରାନ୍ତି, ଭଗବାନଙ୍କୁ ପୂଜା କରନ୍ତୁ, ପଣା ହାଣ୍ଡି ବସାନ୍ତୁ, ପଣା ପିଅନ୍ତୁ ଆଉ ପ୍ରସାଦ କିଛି ଦାନ କଲେ କାଲି ବହୁତ ପୁଣ୍ୟ ଅଛି। ଆଉ ଗୋଟେ କଥା, ଭଗବାନ ମହା ଯେଉଁ ହନୁମାନଙ୍କ ପାଖରେ ପ୍ରଥମ ଭୋଗ କେବେ ବି ଲାଗେନି, ଆପଣ ଜାଣିଥିବେ। ରାମଙ୍କ ପାଖରେ ଲାଗି ସାରିଲା ପରେ, ନହେଲେ ଜଗନ୍ନାଥଙ୍କ ପାଖରେ ଲାଗି ସାରିଲା ପରେ, ପ୍ରଭୁ ତ ହେଉଛନ୍ତି ଜଣେ, ତାଙ୍କ ପ୍ରଭୁ ଲାଗି ସାରିଲା ପରେ ହିଁ ତାଙ୍କ ପାଖରେ ଲାଗେ। ମୋର ସମସ୍ତଙ୍କୁ କହିବା କଥା, ଭଗବାନଙ୍କୁ ଭକ୍ତି କରନ୍ତୁ। ଭଗବାନ ତ ଜଣେ, କିନ୍ତୁ ହନୁମାନ ହେଉଛନ୍ତି ଭକ୍ତରୁ ଭଗବାନ। ସବୁ ମୋର ସମସ୍ତଙ୍କୁ, ମୋର ଯେତିକ ୟୁଟ୍ୟୁବ୍ ପରିବାର, ମୋ ଫ୍ୟାମିଲି ଅଛନ୍ତି, ସମସ୍ତଙ୍କୁ ମୁଁ କହୁଛି, ସମସ୍ତେ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ। ଆଉ ପଣା ସଂକ୍ରାନ୍ତି ଆପଣମାନଙ୍କର କେମିତି କାଲି ଗଲା, କେମିତି କାଲି ଯିବ ବା କେମିତି କ'ଣ ପ୍ରିପେୟାର କରିଛନ୍ତି, ମୋତେ ମେସେଜ୍ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ ଆଉ ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ।
କମେଣ୍ଟ କଲା ପରେ ମୁଁ ନିଶ୍ଚିନ୍ତ ଜାଣିବି, ଆପଣଙ୍କ କମେଣ୍ଟର ସବୁ ରିପ୍ଲାଏ ଦେବି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯଦି ଏବେ ଯାକେ ନ କରିଛନ୍ତି, ପ୍ରଥମେ ଯାଇକି କରିଦିଅନ୍ତୁ, ଯାହାଦ୍ୱାରା ଡେଲି ଡେଲି ମୁଁ ଯାହା ବି ଭିଡ଼ିଓ ଆଣିବି, ଆପଣମାନଙ୍କ ପାଖକୁ ପ୍ରଥମେ ଆସିଯିବ। ମୋତେ କମେଣ୍ଟ ନିଶ୍ଚିନ୍ତ କରନ୍ତୁ, କେମିତି କ'ଣ ଆପଣ ଲାଗୁଛି, କ'ଣ କଲେ ଭଲ ଲାଗିବ। ଆଉ ଆଜିର ଲାଷ୍ଟକୁ ଗୋଟେ କଥା କହୁଛି, ଆପଣମାନେ ସମସ୍ତେ ମାଆ ମାନେ ହୁଅନ୍ତୁ, ବାହାରେ ଯେଉଁମାନେ ରହିଛନ୍ତି, ସବୁ ପୁଅ ଝିଅ ସମସ୍ତେ ଘର ପୋଛୁଥିବେ। ଯେଉଁମାନେ ବି ଘର ପୋଛୁନି, କାଲି ଯେହେତୁ ସଂକ୍ରାନ୍ତି ଅଛି, ଯେଉଁ ସେ ଘର ପୋଛା ପାଣିରେ ଆପଣ ଯାହା ପକାଇବା କଥା ପକାନ୍ତୁ, କିନ୍ତୁ ଟିକେ ଜଷ୍ଟ ଲୁଣ ଆଉ ତିନୋଟି ଲିମ୍ବ ପତ୍ର ପକାଇକି ଥରେ ପୋଛିକି ଦେଖନ୍ତୁ। ଏମିତି ପୋଛିବାର 7 ଦିନ ଯଦି ଆପଣ ଏମିତି କଲେ, 7ଟା ସଂକ୍ରାନ୍ତି ଭିତରେ ହେଉ କି 7ଟା ଗୁରୁବାର ଯଦି ଏମିତି ପୋଛି ଦିଅନ୍ତି, ତାହେଲେ ଆପଣମାନଙ୍କର କ'ଣ ପରିବର୍ତ୍ତନ ହେଲା, ଆପଣମାନେ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ କହିବିନି, ଏଇଟା ମୁଁ ଆକ୍ଚୁଆଲି କହିଲି, ଏଇଟା ଆପଣ ନୋଟ୍ କରିକି ରଖନ୍ତୁ। 7 ଡେଜ୍ ଟ୍ରାଏ କରନ୍ତୁ। ଆଉ ଏଇ ପାଣିରେ ଯେଉଁ ଟିକେ ଲୁଣ ସହିତ 3ଟା ନିମ୍ବ ପତ୍ର ପକାଇ ପୋଛନ୍ତୁ, କେମିତି କ'ଣ ହେଲା, 7 ଦିନ ପରେ କ'ଣ ଆପଣଙ୍କ ପରିବର୍ତ୍ତନ ହେଉଛି କହିବେ, ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି କ'ଣ ଆପଣଙ୍କ ପରିବର୍ତ୍ତନ ହେଲା। ସୋ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖା ହେବ କାଲି ଆଉ ଏକ ନ୍ୟୁ ବ୍ଲଗ୍ରେ।